ହାତ କୁହ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ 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 ରାମ
ଆଉ ଥରେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ରାଧେ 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 ହସିଦିଅ ଟିକେ, ଆଉ ଟିକେ ପ୍ରେମରେ ହସିଦିଅ।
ରାଧେ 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 ରାଧେ। ଯୋଉମାନେ ନ ହସନ୍ତି ଆଉ ଟିକେ ହସ।
ଏମିତି ନାହିଁ, ଗୋଟେ ପ୍ରେମରେ ହସ।
ପ୍ରେମ।
ପ୍ରେମ ହସ। ଆଉ ଥରେ କୁହ, ରାଧେ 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 ହସିଦିଅ ଟିକେ, ଆଉ ଟିକେ ପ୍ରେମରେ ହସିଦିଅ।
ରାଧେ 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 ରାଧେ। ଟିକେ ହୃଦୟ ଭିତରେ, ଅନ୍ତର ଭିତରେ।
ଯିଏ ନ ହସିବ ତା ବିଦ୍ୟାର।
ଆରେ।
ତ ଆମେ ବର୍ତ୍ତମାନ ଯୋଉଠିକି ଆସିଛନ୍ତି, ପାଖକୁ ଆସନ୍ତୁ, ଶୁଣିବେ। ଆମେ ବର୍ତ୍ତମାନ ଯୋଉଠିକି ଆସିଛନ୍ତି, ଇଏ ହେଉଛନ୍ତି ଉଜ୍ଜୟିନୀ ସହର।
ଆଜ୍ଞା,
ଉଜ୍ଜୟିନୀର ପୁରାତନ ନାମ କ'ଣ ଜାଣିଛନ୍ତି? ଅବନ୍ତୀ ନଗର, ଯୋଉଠି ବିକ୍ରମାଦିତ୍ୟ ରାଜୁତି କରୁଥିଲେ। ଏଇଟା ହେଉଛି ବିକ୍ରମାଦିତ୍ୟଙ୍କର ସହର। ବିକ୍ରମାଦିତ୍ୟଙ୍କର ଷ୍ଟୋରି ସମସ୍ତେ ଜାଣିଥିବେ। ବେତାଳ ସାଧନ କରିଥିଲେ, କ'ଣ ଅକାମକୁ ସେ କାମରେ ପରିବର୍ତ୍ତନ କରିପାରିଥିଲେ। ସବୁ କିଛି ବହୁତ ଶକ୍ତି ଥିଲା। ତ ଇଏ ହେଉଛି ବହୁ ପୁରାତନ ସହର। ତ ଆମେ ପର୍ଟିକୁଲାର ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛନ୍ତି ସାନ୍ଦୀପନୀ ମୁନିଙ୍କର ଆଶ୍ରମ। ସାନ୍ଦୀପନୀ ମୁନି କିଏ? କୃଷ୍ଣ ବଳରାମଙ୍କର ଗୁରୁ।
ଗୁରୁ।
ଜାଣିଛ, କୃଷ୍ଣ ବଳରାମ ଯୋଉଠି ପାଠ ପଢିବାକୁ ଆସିଥିଲେ, କୃଷ୍ଣ ବଳରାମ କୋଉଠି ଜନ୍ମ ହେଲେ? କୃଷ୍ଣ କୋଉଠି ଜନ୍ମ ହେଲେ?
ମଥୁରା।
ମଥୁରାରେ। ବଳରାମ କୋଉଠି ଜନ୍ମ ହେଲେ? ଗୋପପୁରରେ। ନନ୍ଦ ବାବାଙ୍କର ଗୃହରେ ବଳରାମଙ୍କର ଜନ୍ମ ଏବଂ ଜେଲଖାନାରେ ମଥୁରାରେ କାହାର ଜନ୍ମ?
ହେଇଥିଲେ।
କୃଷ୍ଣଙ୍କର ଜନ୍ମ। ଏବଂ ଦୁହିଁଙ୍କର ନାମକରଣ କୋଉଠି ହେଇଥିଲା? ଗର୍ଗାଚାର୍ଯ୍ୟଙ୍କ ଦ୍ୱାରା ଗୋକୁଳରେ ହେଇଥିଲା। ଦୁହେଁ କ'ଣ କରିଥିଲେ? ଯଦିଓ ବସୁଦେବଙ୍କର ପୁତ୍ର, ତଥାପି ସେ ନନ୍ଦବାବାଙ୍କ ଘରେ ଥିଲେ ଏବଂ ସେ ଅନେକ ଲୀଳା କରିଛନ୍ତି। ଗୋପବାଳକ ସହ କରିଛନ୍ତି, ମାଧୁର୍ଯ୍ୟ ଲୀଳା କରିଛନ୍ତି, ବାତ୍ସଲ୍ୟ ଲୀଳା କରିଛନ୍ତି, ସାକ୍ଷ୍ୟ ଲୀଳା ପ୍ରଦର୍ଶନ କରିଛନ୍ତି। ସମସ୍ତ ଲୀଳା ସମାପନ କଲା ପରେ ଗୋବର୍ଦ୍ଧନ ଧାରଣ କଲେ, ଅନେକ ଲୀଳା ସବୁ କରିଛନ୍ତି ଭଗବାନ କୃଷ୍ଣ। ତାପରେ ସେ ଆସିଲେ ମଥୁରା, କଂସକୁ ବଧ କଲେ। ହଁ, ନନ୍ଦ ବାବା କଂସକୁ ବଧ କଲା ପରେ ବସୁଦେବ ଏବଂ ଦେବକୀଙ୍କୁ ଉଦ୍ଧାର କଲେ, ଉଗ୍ରସେନକୁ ପୁଣି ରାଜା କରେଇଲେ। ତାପରେ ଯେତେବେଳେ ବସୁଦେବ ମୁକ୍ତ ହେଲେ, ସେ ଚିନ୍ତା କରିଥିଲେ, ମୋର ପରବର୍ତ୍ତୀ ରାଜା କିଏ ହେବ?
କୃଷ୍ଣ।
କୃଷ୍ଣ ହେବେ। ତ କୃଷ୍ଣ କିମ୍ବା ବଳରାମ ହେବେ। ତେଣୁ କୃଷ୍ଣ ବଳରାମ ତ ଗୋଟେ ରାଜା ଛୁଆ, ରାଜା ହେବେ, କ୍ଷତ୍ରିୟ ପିଲା, ତ ଏପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି, ବୁଝିପାରିଲେ? ଏପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି, 12 ବର୍ଷ ହେଲାଣି ପାଠ ପଢ଼ିନାହାନ୍ତି ସିଏ। କାହିଁକି? ନନ୍ଦ ବାବାଙ୍କ ଘରେ ଥିଲେ, ସିଏ ଥିଲେ କ'ଣ? ବୈଶ୍ୟ।
ବୈଶ୍ୟ।
ଗୋଚାରଣ କରୁଥିଲେ।
ଗୋଚାରଣ କରୁଥିଲେ।
ତେଣୁ ସିଏ ତାଙ୍କର ମୁଖ୍ୟ ଧନ୍ଦା ହେଉଛି କ'ଣ? ଗୋଚରେଇବା। ତେଣୁ ତାଙ୍କ ପାଠଶାଠ ସେ ପଢ଼େଇ ନାହାନ୍ତି, ବୁଝିପାରିଲେ ନା? ତେଣୁକରି ପାଠ ପଢ଼ିବାକୁ ଇଚ୍ଛା କରିଥିଲେ। ତେଣୁ ପାଠ ପଢ଼ିବାକୁ କେଉଁଠି ପଠେଇଥିଲେ? ସାନ୍ଦୀପନୀ ମୁନିଙ୍କ ଆଶ୍ରମ। ସାନ୍ଦୀପନୀ ଆଶ୍ରମ ମୁନିଙ୍କ ଆଶ୍ରମ ଏଇଠି ଥିଲା, ଅବନ୍ତିକାରେ। ଏବଂ ଯେତେବେଳେ କୃଷ୍ଣ ବଳରାମ ଏଠି ଆସିଥିଲେ, ତ ସାନ୍ଦୀପନୀ ମୁନି ଜାଣିଥିଲେ ହେଉଛନ୍ତି ଭଗବାନ ବୋଲି, କୃଷ୍ଣ ବଳରାମ ଭଗବାନ ବୋଲି ସାନ୍ଦୀପନୀ ମୁନି ଆଗରୁ ଜାଣିଥିଲେ ସେ କଥା। ସେ ନିଜକୁ ବହୁତ ଧନ୍ୟ ମନେ କରିଥିଲେ ଯେ ହଉ, ମୁଁ ଭଗବାନଙ୍କୁ ଆଜି ଶିଷ୍ୟ ରୂପରେ ପ୍ରାପ୍ତ ହେଲି, ନୁହଁ କି? ଅନେକ ଲୀଳା ହେଲା।
ତ ତା ପୂର୍ବରୁ ଏଠି ସୁଦାମା ରହୁଥିଲେ, ଜାଣିଥିବେ?
ସୁଦାମା।
ସୁଦାମା, ଯେଉଁମାନେ ଦ୍ୱାରିକା ଯାଇଛନ୍ତି ଜାଣିଥିବେ, ପୋରବନ୍ଦର। ସୋମନାଥର ଦ୍ୱାରିକା ଯିବା ରାସ୍ତାରେ ପୋରବନ୍ଦର ଗୋଟେ ଜାଗା ଅଛି। ପୋରବନ୍ଦରରେ କ'ଣ?
ସୁଦାମା।
ସୁଦାମାଙ୍କର ଜନ୍ମସ୍ଥାନ ଅଛି।
ଜନ୍ମସ୍ଥାନ।
ସେ ସେଠୁ ଆସିକି ଏଠି ପାଠ ପଢୁଥିଲେ ଗୁରୁକୁଳରେ। ସେତେବେଳେ ଗୁରୁକୁଳ ଥିଲା, ଏମିତି ସ୍କୁଲ କଲେଜ କିଛି ନଥିଲା। ସମସ୍ତେ ଯାଇ ଗୁରୁକୁଳରେ ବି ପାଠ ପଢୁଥିଲେ। ଗୁରୁଙ୍କ ଗୁରୁ ରହୁଥିଲେ, ତାଙ୍କର ଗୁରୁ ମାତା ବି ରହୁଥିଲେ ଏବଂ ସେଠି ଗୁରୁକୁଳରେ ସମସ୍ତ ପ୍ରକାର ଶିକ୍ଷା ପ୍ରଦାନ କରୁଥିଲେ। ଆଜିକାଲି କ'ଣ ସ୍କୁଲରେ କେବଳ ପାଠ ପଢ଼ଉଛନ୍ତି, କେବଳ ପାଠ ପଢ଼, ତାକୁ ଏକ୍ଜାମରେ ଲେଖ, ପରସେଣ୍ଟ ଆଣ, ଚାକିରି କର, ଗଧ ଭଳିଆ କ'ଣ ଖଟ, ପଇସା ପାଅ, ଆଉ କିଛି ଶିକ୍ଷା ଦେଉନାହାନ୍ତି। କିନ୍ତୁ ଗୁରୁକୁଳରେ ପ୍ରତ୍ୟେକ ଶିକ୍ଷା ଦେଉଥିଲେ, ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ, ଇଭେନ୍ ଭିକ୍ଷା କରିବା, କାଠ ହାଣିବା, ଚାଷ କରିବା, ଘାସ କାଟିବା, ରୋଷେଇ କରିବା, ଢିଙ୍କି କୁଟିବା, ପ୍ରତ୍ୟେକ ଜିନିଷ ଶିକ୍ଷା ଦଉଥିଲେ।
ଭିକ୍ଷା କରିବା।
ତତ୍ସଙ୍ଗେ ସଙ୍ଗେ ପାଠ ପଢା ଶିକ୍ଷା ବି ଦଉଥିଲେ।
ଗୁରୁ ସେବା କରିବା ସବୁ।
ବୁଝିପାରିଲେ? ପ୍ରତ୍ୟେକ ଶିକ୍ଷା ଦଉଥିଲେ।
ଶିକ୍ଷା ଦଉଥିଲେ।
ତ କୃଷ୍ଣ ବଳରାମ ଯେତେବେଳେ ଏଠି ଆସିଥିଲେ, ସେ ମଧ୍ୟ ସବୁ କିଛି କରୁଥିଲେ। ଏଇ ପାଖାପାଖି ସବୁ ଗାଁ ଥିଲା ସେତେବେଳେ, ଏତେ ବଡ଼ ସହର ନଥିଲା ନା। ସେତେବେଳେ ଯୋଉ ପାଖାପାଖି ଗାଁ ଥିଲା, କୃଷ୍ଣ ବଳରାମ ନିଜେ ଭିକ୍ଷା କରିବାକୁ ଯାଉଥିଲେ, ଜାଣିଛନ୍ତି? ନିଜେ କୃଷ୍ଣ ବଳରାମ ଏ ଗାଁ ଗାଁ ବୁଲି ଭିକ୍ଷା କରୁଥିଲେ ଏବଂ ଜଙ୍ଗଲକୁ ଯାଇ କାଠ ହାଣିକି ଆଣୁଥିଲେ, ଘଷି ଗୋଟଉଥିଲେ, ଗୋବର ଗୋଟଉଥିଲେ, ଏସବୁ ବି କରୁଥିଲେ। କୃଷ୍ଣ ବଳରାମ ଏଠି ସବୁ ଶିକ୍ଷା ଦଉଥିଲେ କିଏ ସନ୍ଦୀପନୀ ମୁନି। ତ ଏଠିକି ଆସିବା ସମୟରେ ସୁଦାମା ଏଠି ଷ୍ଟୁଡେଣ୍ଟ ଥିଲେ ଏବଂ ସୁଦାମାଙ୍କ ସହ ଯେତେବେଳେ ଦେଖା ହେଲା କୃଷ୍ଣଙ୍କର, ସେ ତାଙ୍କ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସୁଦାମା ମନା କରିଥିଲେ, ନାଇଁ, ଆପଣ ରାଜାଙ୍କର ପୁତ୍ର, ମୁଁ ଗୋଟେ ଗରିବ ବ୍ରାହ୍ମଣ, ମୋ ସହ ସମାସ୍କନ୍ଦ ଲୋକ ସାଙ୍ଗରେ ଲେବୁଲରେ ବନ୍ଧୁତା ନୁହେଁ କି?
ବନ୍ଧୁତା ହୁଏ।
ସମାସ୍କନ୍ଦ ଲୋକ ସାଙ୍ଗରେ ବନ୍ଧୁତା କରାଯାଏ। ଛୋଟ ବଡ଼ ହେଲେ ଗରିବ ଲୋକ ଧନୀ ଲୋକ ସାଙ୍ଗରେ ସମ୍ବନ୍ଧ ହେଇପାରିବନି। ଗୋଟେ ମୂର୍ଖ ଲୋକ ଗୋଟେ ପଣ୍ଡିତ ପାଖରେ ସେ କେବେ ବନ୍ଧୁତା ସ୍ଥାପନ କରିପାରିବନି, କରିପାରେ ନା। ଯଦିଓ ବେଳେ ବେଳେ ରେୟାର ହେଇଯାଉଛି, କିନ୍ତୁ ଏଇଟା ମୁଖ୍ୟତଃ ହୁଏନି। କୃଷ୍ଣ ସେ କଥା କିଏ ସୁଦାମା କହିଲେ, ଆପଣ ହେଉଛନ୍ତି ରାଜାପୁତ୍ର, ମୁଁ ହେଉଛି ଗରିବ ବ୍ରାହ୍ମଣ ଏବଂ ଗୋଟେ ବ୍ରାହ୍ମଣ ନର୍ମାଲ ପିଲା, ଆପଣଙ୍କ ସହ ମୁଁ କେମିତି ବନ୍ଧୁତା ହେବି? ବନ୍ଧୁତା ମୁଁ ରଖିପାରିବିନି। କୃଷ୍ଣ କହିଲେ, ନା ନା, ମୁଁ କହୁଛି ତମ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା ପାଇଁ, ବୁଝିପାରିଲେ ନା? ତେଣୁ ମୋର କର୍ତ୍ତବ୍ୟ ହେବ ମୁଁ କେମିତି ଚିରଦିନ ମୋର ବନ୍ଧୁତ୍ୱକୁ ବଜାୟ ରଖିବି।
ବଜାୟ ରଖିବି।
ସେ ସେଠି ଶପଥ କରିଥିଲେ, ବୁଝିପାରିଲେ? ଏଭଳି ତାଙ୍କର ବନ୍ଧୁତ୍ୱ ହୋଇଥିଲା। ଆଉ କିଛି ଦିନ ପରେ ବହୁତ ତ ତାଙ୍କର ସବୁ ସାଙ୍ଗସାଥି ଖେଳୁଥିଲେ, ବୁଲୁଥିଲେ, ପାଠ ଅଧ୍ୟୟନ କରୁଥିଲେ। ଦିନକର ଘଟଣା କ'ଣ ହେଇଛି ନା, ଆପଣ ଜାଣିଥିବେ, ତାଙ୍କର ଯେଉଁ ଗୁରୁ ମାତା ଯିଏ ଥିଲେ, ପ୍ରତ୍ୟେକ ଦିନ କାଠ ଆଣିବା ପାଇଁ କୃଷ୍ଣ ବଳରାମ ଯାଆନ୍ତି। ତେଣୁ ଯିବା ସମୟରେ କ'ଣ କରନ୍ତି, ଗୋଟେ କିଛି ଖୁଦ ଭଜା କିଛି ସେ କ'ଣ କରନ୍ତି, ଗୋଟେ ପୁଟୁଳିରେ ବାନ୍ଧି ଦେଇଥାନ୍ତି। ଏଇଟା କୃଷ୍ଣଙ୍କୁ ଦିଅନ୍ତି, ସେ ସୁଦାମାଙ୍କୁ ଦିଅନ୍ତି, ଆକୁ ରଖିଥାଅ, ବାଟରେ ଖାଇଦେବ। ହଁ, ତ ଥରେ କ'ଣ ହେଇଛି, ଦୁର୍ବାସା ମୁନି ଏଠିକି ଆସିଥିଲେ। ଦୁର୍ବାସା ମୁନି ଆସିଥିଲେ ଏବଂ ଯେଉଁ ଗୁରୁମାତା ଥିଲେ ତାଙ୍କୁ କହିଥିଲେ, ମୁଁ ବର୍ତ୍ତମାନ କ୍ଷୁଧାର୍ତ ଅଛି, ମୋତେ କିଛି ଭୋଜନ ଦିଅ। ଇଏ କହିଲେ, ଭୋଜନ କିଛି ନାହିଁ, ସବୁ ସରିଯାଇଛି, ପିଲାମାନେ ସବୁ ଖାଇସାରିଛନ୍ତି, କିଛି ନାହିଁ। ସେଇ ସମୟରେ ସେ ଯେଉଁ ଖୁଦ ଭଜା ରଖିଥିଲେ ନା, ତା ଉପରେ ନଜର ପଡ଼ିଥିଲା। ସେ ଜାଣିପାରିଥିଲେ ଯେ ଖୁଦ ଭଜା ଦୁଇଟା ଥୁଆ ହେଇଛି ଆଉ ମୋତେ ଗୁରୁମାତା ନ ଦେଇକି ଛଳନା କରିଛନ୍ତି, ମନା କରିଛନ୍ତି, କିନ୍ତୁ ଥୁଆ ହେଇଛି, ଖାଦ୍ୟ ଅଛି ଆଶ୍ରମରେ, କିନ୍ତୁ ସେ ମୋତେ ଦେବା ପାଇଁ ମନା କରିଛନ୍ତି। ସେଥିପାଇଁ ସେ ଅଭିଶାପ ଦେଇଥିଲେ। କିଏ? ଦୁର୍ବାସା ମୁନି।
ଦୁର୍ବାସା ମୁନି।
ଯେ ଯୋଉ ଖାଦ୍ୟଟା ମୋର ଛଳନା କରି ରଖା ହେଇଛି ମୋତେ ନ ଦେଇକିରି, ସେ ଖାଦ୍ୟ ଯିଏ ଖାଇବ ସେ ଦରିଦ୍ର ହେଇଯିବ। ସୁଦାମା ସେ ସମୟ ଶୁଣିଥିଲେ। ଏଇ ଅଭିଶାପ ଦେବା ସମୟରେ ସୁଦାମା ତାକୁ ଶୁଣିଥିଲେ, ଏ କାହାକୁ କିଛି କହିନଥିଲେ। ଯେତେବେଳେ ସେ ଦେଖିଲେ ଯେ ତାପରେ ସେମାନେ କାଠ ଆଣିବାକୁ ଯାଇଛନ୍ତି ଏବଂ ସେଇ ଖୁଦ ଭଜା ମା ଦେଇଛନ୍ତି, ଯିବା ସମୟରେ ଜଙ୍ଗଲରେ ବର୍ଷା ହେଇ, ସବୁ ତ ଆପଣ ଜାଣିଥିବେ ଷ୍ଟୋରି। ଜଙ୍ଗଲରେ ବର୍ଷା ହେଇଛି, ବର୍ଷା ହେବା ସମୟରେ ଦୁହେଁ ଭୋକିଲା ଅଛନ୍ତି। ଆଉ ଗୋଟେ ବନ୍ଧୁ ଯାହା ବି ଖାଇବ, ଯାହା ବି କରିବ, ପ୍ରଥମେ ତା ବନ୍ଧୁକୁ ଦେବା ଆବଶ୍ୟକ। ଏବଂ ସୁଦାମା ମଧ୍ୟ ସେୟା କରୁଥିଲେ, କିନ୍ତୁ ସେଦିନ କାହିଁକି ଦେଲେନି? ଯେହେତୁ ସେ ଅଭିଶାପ ଶୁଣିଛନ୍ତି, ସେ ଭାବିଲେ ଯଦି ମୋ ବନ୍ଧୁ ଆକୁ ଖାଇବେ ତାହେଲେ ସେ ଦରିଦ୍ର ହେଇଯିବେ, ତାହେଲେ ମୁଁ ମୋ ବନ୍ଧୁତ୍ୱ କ'ଣ ରଖିଲି, ତାହେଲେ ମୁଁ ସ୍ୱାର୍ଥପର ହେଇଗଲି। ସେଥିପାଇଁ ସେ କ'ଣ ବରଂ ମୁଁ ଦୁଃଖ କଷ୍ଟ ଭୋଗିବି, କିନ୍ତୁ ମୋ ବନ୍ଧୁ ଏଇଟା ହେଉଛି କ'ଣ ବନ୍ଧୁତ୍ୱ, ଏଇଟା ବନ୍ଧୁତ୍ୱ।
ବନ୍ଧୁ ସୁଖ ନ ହବ।
ତେଣୁ ସେ କ'ଣ କଲେ, ନିଜେ ଖାଇଥିଲେ ତାକୁ, ନିଜେ ଖାଇଲେ। କୃଷ୍ଣ ଜାଣିକି ହସିଲେ, କହିଲେ ବା କି ସୁନ୍ଦର ବନ୍ଧୁ। ଏହିପରି ଅନେକ ଲୀଳା ଏଠି ହେଇଥିଲା। ଆମେ କହୁଛୁ ନା ସୁଦାମା ଗରିବ ନା, ସୁଦାମା ଜାଣି ଶୁଣି ଗରିବ ଏଇଟା। ତେବେ ଏଇ ସ୍ଥାନରେ ଅନେକ ସବୁ ଲୀଳା କରିଥିଲେ। 64 ଦିନରେ ଭଗବାନ 64 ଶିକ୍ଷା ବିଦ୍ୟା ଶିକ୍ଷା କରିଥିଲେ। 64 ବିଦ୍ୟା 64 ଦିନରେ ଶିଖି ଯାଇଥିଲେ। ହଁ, ତାପରେ ଏଠି ଯେତେବେଳେ ଗୁରୁ ଦକ୍ଷିଣା ଆକାରରେ ମାଗିଥିଲେ, ବହୁତ ଲୀଳା ହେଇଛି ଏଠି। ତ ଆମେ ଯିବା ବର୍ତ୍ତମାନ ଦେଖିବା 64 କଳା କ'ଣ କ'ଣ ସେ ଶିଖିଥିଲେ, ସେ ସବୁ ଅଛନ୍ତି ତାଙ୍କ ବିଦ୍ୟାପୀଠ, ହଁ, ମ୍ୟୁଜିୟମ୍ ଅଛି। ତାଙ୍କ କୃଷ୍ଣ ବଳରାମ ଦର୍ଶନ କରିବା, ସାନ୍ଦୀପନି ଦର୍ଶନ କରିବା ଏବଂ ଆସିକି ଗାଡ଼ିରେ ବସିବା। ହରେ କୃଷ୍ଣ, କୃଷ୍ଣ ବଳରାମ କି କୃଷ୍ଣ ବଳରାମ କି ସାନ୍ଦୀପନି ଆଶ୍ରମ କି ସମସ୍ତଙ୍କର ମଙ୍ଗଳ ବୋଲାନ୍ତି ଏକବାର।
ହରେ କୃଷ୍ଣ, ଜୟ, ଜୟ, ଜୟ,
ହରି ହରି ବୋଲ, ହରି ହରି ବୋଲ।